ଓଙ୍କାର। ଜଡ଼ ବୁଦ୍ଧିରେ ମୁଁ ବିସ୍ମୃତି, ଆଉ ଚେତନାର ବୁଦ୍ଧିରେ ସ୍ମୃତି ବି ତ ମୁଁ। ମୁଁ ବି ଗୁଣ ଏବଂ ଆକୃତିରେ ନିର୍ମିତ ଆକାର ପ୍ରକାର। ମୋ ଓଙ୍କାର। ମହାଶିବରାତ୍ରିର ପବିତ୍ର ଅବସରରେ ନାରଦ କୈଳାସ ଆସନ୍ତି, ଆଉ ଶିବଙ୍କ ଆଜ୍ଞାରେ ଶିବ ମହିମା ସହ ସମ୍ପର୍କିତ ଶବର ଗୁରୁଦ୍ରୋହ ଏବଂ ହରିଣୀଙ୍କ ଦୁଃଖ ବ୍ୟକ୍ତ କରନ୍ତି। ପରିବାରର ପେଟ ପୋଷିବା ନିମନ୍ତେ ବ୍ୟାକୁଳ ଶବର ଯେତେବେଳେ ବେଲବୃକ୍ଷରେ ବସେ, କିଛି ପତ୍ର ବୃକ୍ଷ ନିମ୍ନରେ ସ୍ଥିତ ଶିବଲିଙ୍ଗ ଉପରେ ପଡ଼େ। ସେତେବେଳେ ସେ ହରିଣୀକୁ ଚାହିଁ ଲକ୍ଷ୍ୟ ସାଧନ କରେ, କିନ୍ତୁ ହରିଣୀର ନିଜ ପିଲାମାନଙ୍କୁ ଭେଟି ଫେରି ଆସିବାର ଆତୁର ପ୍ରାର୍ଥନାକୁ ସେ ସ୍ୱୀକାର କରେ। ତତ୍ପଶ୍ଚାତ୍ ହରିଣୀର ଭଉଣୀ ଏବଂ ତା ପତିଙ୍କ ପ୍ରାର୍ଥନାରେ ତାଙ୍କୁ ବି ହତ୍ୟା ନ କରି ଯିବାକୁ ଦିଏ। ପ୍ରତୀକ୍ଷାରତ ଶବରକୁ ସେତେବେଳେ ଶିବଲିଙ୍ଗର ଦର୍ଶନ ମିଳେ। ହୃଦୟ ପରିବର୍ତ୍ତିତ ହୋଇସାରିଥିବା ଶବର ଶିବଲିଙ୍ଗକୁ ଜାବୁଡ଼ି ନିଜ ହୃଦୟର ଦୁଃଖ ବ୍ୟକ୍ତ କରେ ଯେ ନା ସେ ଜୀବହତ୍ୟାର ପାପ କରିବାକୁ ଚାହୁଁଛି, ଆଉ ନା ଜୀବହତ୍ୟାରୁ ବିମୁଖ ହୋଇ ନିଜ ପିଲାଙ୍କୁ ଭୋକିଲା ମାରିବାର ପାପ। ସେତେବେଳେ ଭଗବାନ ଶିବ ସେଠାରେ ପ୍ରକଟ ହେଇ ତାକୁ ଦର୍ଶନ ଦିଅନ୍ତି, ଆଉ ତାକୁ ମହାଶିବରାତ୍ରିର ମହିମା କୁହନ୍ତି। ଗୁରୁଦ୍ରୋହ ଶବର ସମ୍ବରପୁରର ରାଜା ହେଇଯାଏ, ଆଉ ଶିବ କୃପାରୁ ମାନବ ଦେହ ପ୍ରାପ୍ତ କରି ହରିଣ ହରିଣୀ ସ୍ୱର୍ଗଲୋକରେ ପ୍ରବେଶ କରନ୍ତି।
ଦେବୀ ସଚୀ, ତୁମର ଏ ସଙ୍ଗ ଆଉ ସ୍ୱର୍ଗଲୋକର ଏ ଅନୁଭୂତି ମୋ ହୃଦୟକୁ ସର୍ବଦା ପ୍ରଫୁଲ୍ଲିତ କରୁଛି।
ସ୍ୱାମୀ, ଆପଣଙ୍କ କଥା ଶୁଣି ମୋ ମନ ପୁଲକିତ ହୋଇଗଲା।
ପ୍ରଣାମ ଦେବରାଜ।
ଦେବରାଜ ଇନ୍ଦ୍ର ଏବଂ ଦେବୀ ସଚୀଙ୍କୁ ମୋର ପ୍ରଣାମ।
ମୋର ବି ପ୍ରଣାମ ସ୍ୱୀକାର କରନ୍ତୁ।
ଆପଣମାନେ କିଏ? ମୁଁ ଆପଣଙ୍କୁ ଚିହ୍ନିନି। ସଚୀ, ତମେ କ'ଣ ଏମାନଙ୍କୁ ଚିହ୍ନିଛ?
ନା ସ୍ୱାମୀ, ମୁଁ ତ ଏମାନଙ୍କୁ ଆଜି ପ୍ରଥମ ଥର ଦେଖୁଛି।
ଓଁ ନମଃ ଶିବାୟ, ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ଭଗବାନ ଶିବ ଆପଣ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଦେବରାଜେନ୍ଦ୍ର, ଆପଣ ତ ମୃଗେଶ, ମୃଗାପ୍ତି ଆଉ ହିରଣ୍ୟାକ୍ଷଙ୍କୁ ପ୍ରଥମ ଥର ଦେଖୁଛନ୍ତି। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାହିଁକିନା ମହାଶିବରାତ୍ରି ଦିନ ଜଣେ ଶିବ ଭକ୍ତଙ୍କୁ ଦେଇଥିବା ବଚନ ପାଳନ ଯୋଗୁଁ ଏମାନେ ହରିଣ ଜନ୍ମରୁ ମୁକ୍ତ ହୋଇଗଲେ। ଏଇସବୁ ଭଗବାନ ଭୋଳାନାଥଙ୍କ କୃପା।
ହରିଣ ହରିଣୀ? ଦେବର୍ଷି, ଆମେ ତିନି ଜଣ ପ୍ରଥମେ ହରିଣ ହରିଣୀ ଥିଲୁ।
ଆପଣ ନାରଦ କଥା ଉପରେ ବିଶ୍ୱାସ କରନ୍ତୁ ଆଉ ଭଗବାନ ଶିବଙ୍କ ଭକ୍ତିର ଜ୍ୟୋତି ପ୍ରଜ୍ୱଳିତ ରଖନ୍ତୁ, ଯିଏ ଆପଣଙ୍କୁ ଉଦ୍ଧାର କରିଛନ୍ତି। ନାରାୟଣ ନାରାୟଣ।
ଅବଶ୍ୟ ଦେବର୍ଷି, ଆମେ ଶିବ ଆରାଧନାର ସ୍ତୁତି ନିଶ୍ଚିତ କରିବୁ।
ଦେବରାଜ, ଦେବୀ ସଚୀ, ମୋର ଆପଣଙ୍କୁ ପ୍ରାର୍ଥନା ଯେ ସ୍ୱର୍ଗ ସୁଖରେ ଏତେ ମଗ୍ନ ରୁହନ୍ତୁନି ଯେ ଆପଣଙ୍କର ଭଗବାନ ଭୋଳାନାଥଙ୍କର ଧ୍ୟାନ ହିଁ ରହିବନି।
ଦେବର୍ଷି, ମୁଁ ଏକଥାର ଅବଶ୍ୟ ଧ୍ୟାନ ରଖିବି।
ଦେବରାଜ, ଦେବର୍ଷି।
ମରୁତରାଜ, ଆପଣ ଅଶାନ୍ତ ଏବଂ ଚିନ୍ତିତ କାହିଁକି?
ଆପଣ ତ ସବୁକିଛି ଜାଣନ୍ତି ଦେବର୍ଷି, ଯେ ଭଗବାନ ଶିବଶଙ୍କର ମୋ ପୁତ୍ରୀ ସୁୟସାର ଆରାଧନାର କୌଣସି ଉତ୍ତର ଦେଲେନି। ସେଇଥିପାଇଁ ମୁଁ ଚିନ୍ତିତ, ଆଉ ନିଜର ସେଇ ଚିନ୍ତାକୁ ବ୍ୟକ୍ତ କରିବା ନିମନ୍ତେ ଦେବରାଜଙ୍କ ନିକଟକୁ ଆସିଛି।
ମରୁତ ଦେବ, ଭଗବାନ ଶିବଙ୍କ ଆରାଧନା କରୁଥିବା ଭକ୍ତର ଚିନ୍ତା ତ ସ୍ୱୟଂ ଭଗବାନ ଶିବ ହିଁ ଦୂରେଇ ପାରିବେ।
ଅବଶ୍ୟ ଦୂରେଇ ଦେବେ। ନାରାୟଣ ନାରାୟଣ। ଆଉ ଭଗବାନ ଶିବଙ୍କୁ ଆରାଧନାର ଫଳ ତ ଉତ୍ତମ ହିଁ ହୋଇଥାଏ। ଆପଣ ତ ଦେଖୁଛନ୍ତି ମରୁତ ଦେବ, ମୃଗେଶ, ମୃଗାପ୍ତି, ହିରଣ୍ୟାକ୍ଷଙ୍କ ଭଳି ଆପଣଙ୍କ ପୁତ୍ରୀ ସୁୟସାଙ୍କ ପ୍ରାର୍ଥନା ଭଗବାନ ଶିବ ଅବଶ୍ୟ ଶୁଣିବେ, ଶୀଘ୍ର ହିଁ ଶୁଣିବେ। ନାରାୟଣ ନାରାୟଣ।
ମୋ ପୁତ୍ରୀ ସୁୟସା ଶିବଙ୍କ ବିଶେଷ ସେବକ ନନ୍ଦୀଙ୍କୁ ମନ ମଧ୍ୟରେ ନିଜ ପତି ମାନି ନେଇଛି, କିନ୍ତୁ ନନ୍ଦୀ ଶିବଙ୍କ ସେବାରେ ଲୀନ ହୋଇ ସବୁକିଛି ଭୁଲି ଯାଇଛନ୍ତି। ଆପଣ ମୋ ପୁତ୍ରୀ ଉପରେ ଦୟା କରନ୍ତୁ ଦେବର୍ଷି, ତାର ଏ ବିରହର ଅନ୍ତ କରନ୍ତୁ।
ଇଏ କାର୍ଯ୍ୟ ତ ଭଗବାନ ଶିବଙ୍କ କୃପାରୁ ହିଁ ସମ୍ଭବ ହେବ। ହଁ, ମୁଁ ଆପଣଙ୍କ ପ୍ରାର୍ଥନା ତାଙ୍କୁ କହିଦେବି। ମରୁତ ଦେବ, ଦେବୀ ସୁୟସା କେଉଁଠି?
ଅଳକାପୁରୀର ଶିବାଳୟରେ ଶିବଙ୍କ ଅଖଣ୍ଡ ଆରାଧନାରେ ମଗ୍ନ ଅଛି।
ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
ମରୁତ ଦେବ, ଆପଣଙ୍କ ପୁତ୍ରୀର ଅଖଣ୍ଡ ଶିବ ଆରାଧନା କଦାପି ଅସଫଳ ହେବନି। ଭଗବାନ ଭୋଳାନାଥଙ୍କ କୃପାରୁ ଆପଣଙ୍କ ପୁତ୍ରୀର ନାମ ନନ୍ଦୀଙ୍କ ଭଳି ଭକ୍ତଙ୍କ ମଧ୍ୟରେ ଅମର ହେଇଯିବ। ଆପଣ ନିଶ୍ଚିତ ରୁହନ୍ତୁ।
ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
ଓଁ ନମଃ ଶିବାୟ, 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 ଓଁ ନମଃ
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ,
ହର ହର ମହାଦେବ, ହର ହର ମହାଦେବ। ଓଁ ନମଃ ଶିବାୟ। ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି। ଦେବର୍ଷି, ଆମେ ତ ଆପଣଙ୍କ ଦର୍ଶନ ଲଭି ଧନ୍ୟ ହେଇଗଲୁ।
ହଁ ଦେବର୍ଷି, ଆପଣଙ୍କ ଦର୍ଶନ ତ ଆମେ ଦୀର୍ଘକାଳରୁ ପାଇନୁ।
ଆମର କିଛି ଅପରାଧ ହେଇଥିଲା ଦେବର୍ଷି?
ନାରାୟଣ ନାରାୟଣ। ନନ୍ଦୀ, ତୁମର ଏମିତି ଏକ ଅପରାଧ ହେଇଛି ଯାହା କ୍ଷମାର ଯୋଗ୍ୟ ନୁହେଁ।
କଣ କହୁଛନ୍ତି ଦେବର୍ଷି? ନନ୍ଦୀ ତ ଶିବଗଣଙ୍କ ମଧ୍ୟରେ ସର୍ବୋତ୍ତମ। ଶିବଙ୍କର ସେବା ୟାଙ୍କ ଜୀବନର ବ୍ରତ। ତାଙ୍କର କୌଣସି ଅପରାଧ ହେବ ଇଏ ଅସମ୍ଭବ।
ମାତା ସତୀ, ମୁଁ ଆପଣଙ୍କ କଥାକୁ ସମର୍ଥନ କରୁଛି, କିନ୍ତୁ ଯାହା କିଛି ମୁଁ ଦେଖି ଆସୁଛି ତାକୁ ଅସତ୍ୟ କେମିତି କହିବି? ହୋଇପାରେ ନନ୍ଦୀଙ୍କର ଏ ଅପରାଧର ଜ୍ଞାନ ହିଁ ନଥିବ, କିନ୍ତୁ ମାତା।
କିନ୍ତୁ ପୁଣି କ'ଣ ଦେବର୍ଷି? ଆପଣ ସ୍ପଷ୍ଟ ଭାବେ କାହିଁକି କହୁନାହାନ୍ତି ଯେ ମୁଁ କି ଅପରାଧ କରିଛି?
ଭୋଳାନାଥ, ହେ ଶିବଶଙ୍କର, ଆଖି ଖୋଲନ୍ତୁ ଆଉ ଆମ ସମସ୍ତଙ୍କ ଉପରେ ନିଜ କୃପା ଦୃଷ୍ଟି ପକାନ୍ତୁ।
ପ୍ରଥମେ ଆପଣ ଏକଥା କୁହନ୍ତୁ ଯେ ମୋ ଅପରାଧ କ'ଣ?
ଶିବ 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 ଶିବ। ତ୍ରିନେତ୍ର ଥାଉ ଥାଉ ମୁଁ ତୁମକୁ ଅପରାଧୀ କହିବାକୁ କିଏ? ହେ ଶିବଶଙ୍କର, ଆଖି ଖୋଲନ୍ତୁ ଆଉ ନିଜ ଭକ୍ତ ନନ୍ଦୀଙ୍କ ବ୍ୟଗ୍ରତା ଶାନ୍ତ କରନ୍ତୁ।
ଦେବର୍ଷି ନାରଦ, ଯୁଆଡ଼େ ଯୁଆଡ଼େ ଆପଣ ଯାଇଥାନ୍ତି, ବ୍ୟଗ୍ରତା ଆପଣଙ୍କର ପଛେ ପଛେ ହିଁ ଯାଇଥାଏ।
ନାରାୟଣ ନାରାୟଣ। ଭୋଳାନାଥ, ମୁଁ ବି ତ ଆପଣଙ୍କ ସେବକ, ମୋ ଉପରେ ଏଭଳି ଆରୋପ ଲଗାନ୍ତୁନି। ମୁଁ ତ ଜଣଙ୍କର ଆରାଧନାର ସନ୍ଦେଶ ନେଇ ଆପଣଙ୍କ ପାଖକୁ ଆସିଛି।
ଆରାଧନାର ସନ୍ଦେଶ?
ତମେ କାହାର ଆରାଧନାର ସନ୍ଦେଶର କଥା କହୁଛ ନାରଦ?
ଭୋଳାନାଥ, ଆପଣଙ୍କ ସଂସାରର କୋଉ କଥା ଅଛପା ଅଛି ଯେ ଆପଣ ମୋତେ ପଚାରୁଛନ୍ତି? ଆପଣ ତ ଜାଣନ୍ତି ଯେ ନନ୍ଦୀର ଆରାଧନା ସେଇ ଅପରାଧ ସହିତ ଜଡ଼ିତ ଅଛି। ନାରାୟଣ ନାରାୟଣ।
ଦେବର୍ଷି, ଆଉ ଅଧିକ ରହସ୍ୟ ନ କରି କୁହନ୍ତୁ ଯେ କଥା କ'ଣ?
ବ୍ୟଗ୍ର ହୁଅନି ସତୀ, ନନ୍ଦୀ ତ ଆମରି ଅଂଶ, ସେ ଅପରାଧ କରିଥିବ ଏହା ତ କଳ୍ପନା କରିହେବନି। ଇଏ ତ ଦେବର୍ଷି ନାରଦଙ୍କର ବାକ୍ଶୈଳୀ, ଯାହା ଚକିତ କରିଦେଇଥାଏ।
ତାଙ୍କ ଶୈଳୀ ଯାହା ବି ହଉ, ମୁଁ କି ଅପରାଧ କରିଛି ଏକଥା କୁହନ୍ତୁ ପ୍ରଭୁ।
ଭୋଳାନାଥ, ଆପଣ କିଛି କହୁନାହାନ୍ତି କାହିଁକି?
ହଁ ପ୍ରଭୁ, କିଛି ତ କୁହନ୍ତୁ, ମୋର ବ୍ୟଗ୍ରତାକୁ ଦୂର କରନ୍ତୁ।
ଦେବୀ ସତୀ, ଶିବଗଣଙ୍କ ଅଧ୍ୟକ୍ଷ ନନ୍ଦୀଙ୍କର ସ୍ୱଭାବ ସହିତ ତୁମେ ତ ଅପରିଚିତ ନୁହଁ। କିନ୍ତୁ ନନ୍ଦୀ ସମ୍ଭବତଃ ମୋ ଭକ୍ତିରେ ଲୀନ ହେଇ ଅତୀତ କଥା ଭୁଲି ଯାଇଛନ୍ତି। ତାଙ୍କୁ ପତି ରୂପରେ ସ୍ୱୀକାର କରିନେଇଥିବା ମରୁତ ଦେବଙ୍କ ପୁତ୍ରୀ ସୁୟସା ନନ୍ଦୀଙ୍କୁ ପତି ରୂପରେ ଲଭିବାରୁ ବଞ୍ଚିତ ହେଇଯାଇ ଅଳକାପୁରୀର ଶିବାଳୟରେ ମୋର ଆରାଧନା କରୁଛନ୍ତି। ଏହା ହିଁ ନନ୍ଦୀଙ୍କ ଅପରାଧ। କ'ଣ ଦେବର୍ଷି?
ହଁ ଦେବାଦିଦେବ, ନନ୍ଦୀଙ୍କୁ ନିଜ କର୍ତ୍ତବ୍ୟ ସ୍ମରଣ କରାଇଦେବା ନିମନ୍ତେ ମୁଁ ଏଠାକୁ ଆସିଛି।
ଦେବୀ ସତୀ, ସେ ଘଟଣାକୁ ସ୍ମରଣ କର ଯେତେବେଳେ ମୁଁ ଶିଳାଦ ଋଷିଙ୍କ ତପସ୍ୟାର ପ୍ରାର୍ଥନାକୁ ସ୍ୱୀକାର କରି ତାଙ୍କ ନିକଟକୁ ଯାଇଥିଲି। ସେତେବେଳେ
ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ,
ଓଁ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଉଠନ୍ତୁ ଶିଳାଦ ଋଷି, ଉଠନ୍ତୁ।
ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଭୋଳାନାଥ।
ଉଠନ୍ତୁ ଶିଳାଦ ଋଷି, ଉଠନ୍ତୁ।
ଭୋଳାନାଥ, ଆପଣ ନିଜେ ଆସି ମୋତେ ଦର୍ଶନ ଦେଲେ, ମୁଁ ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି।
ଧନ୍ୟ ତ ପ୍ରକୃତରେ ଆପଣ ଶିଳାଦ ଋଷି। ନିଜର ସୁଖ ଦୁଃଖର ଉର୍ଦ୍ଧ୍ୱରେ ରହି ଏଭଳି କଠୋର ତପସ୍ୟା କରି ଅନନ୍ୟ ଭକ୍ତର ପରିଚୟ ଦେଇଛନ୍ତି। ମାଗନ୍ତୁ, ଆପଣଙ୍କ ତପସ୍ୟାର ଫଳ ମାଗନ୍ତୁ।
ପ୍ରଭୁ,
ନିସଙ୍କୋଚରେ ମାଗନ୍ତୁ ଶିଳାଦ ଋଷି, ଯାହା ଇଚ୍ଛା ମାଗନ୍ତୁ।
ପ୍ରଭୁ,
ଆପଣଙ୍କ ମନୋକାମନା ଅବଶ୍ୟ ପୂର୍ଣ୍ଣ ହେବ।
ପ୍ରଭୁ ଭୋଳାନାଥ, ଭୋଳାନାଥ, ମୋତେ ଏମିତି ଏକ ଶିବଭକ୍ତ ପୁତ୍ର ଦିଅନ୍ତୁ ଯିଏ ଅଜନିକ ଏବଂ ଅମର ହବ।
ଅଜନିକ ଆଉ ଅମର, ଅର୍ଥାତ୍ ଏଭଳି ପୁତ୍ର ଚାହୁଁଛନ୍ତି ଯେ କୌଣସି ମାତା ଗର୍ଭରୁ ଜନ୍ମ ହୋଇନଥିବ ଆଉ ଯାହାର କେବେ ମୃତ୍ୟୁ ବି ହେବନି।
ପ୍ରଭୁ, ମୋତେ ଅନନ୍ତ କାଳ ପର୍ଯ୍ୟନ୍ତ ଶିବଭକ୍ତି ଯୋଗ୍ୟ ପୁତ୍ର ଦିଅନ୍ତୁ।
ତୁମର ତପସ୍ୟାର ଫଳସ୍ୱରୂପ ମୁଁ ତ କହିସାରିଛି ଯେ ତୁମ ମନୋକାମନା ଅବଶ୍ୟ ପୂର୍ଣ୍ଣ ହେବ। ତଥାସ୍ତୁ।
ଜୟ ଭୋଳାନାଥ, ଜୟ ଭୋଳାନାଥ।
ଚାଲନ୍ତୁ ଆପଣଙ୍କ କୁଟୀରକୁ। ଆପଣଙ୍କ ଅଜନିକ ଅମର ବାଳକ ଆପଣଙ୍କୁ ପ୍ରତୀକ୍ଷା କରୁଛି।
ପ୍ରଭୁ,
ଚାଲନ୍ତୁ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ବର୍ଷ ବର୍ଷ ତପସ୍ୟା କରିବା ପରେ ବି କୁଟୀର ଯେମିତିକୁ ସେମିତି। ଗୋମାତା, ଗୋମାତା, ମତେ କ୍ଷମା କରନ୍ତୁ। ଦେବେଶ୍ୱର, ଆପଣ ତୁଚ୍ଛ ମାନବ ଉପରେ ଅଶେଷ କୃପା କରିଛନ୍ତି।
ନା ଶିଳାଦ, ଭକ୍ତ କେବେ ତୁଚ୍ଛ ହେଇନଥାଏ। ସେ ତ ସର୍ବଦା ନିଜ ଆରାଧ୍ୟ ଦେବତାଙ୍କ କୃପାରୁ ସମ୍ପୂର୍ଣ୍ଣ ରହିଥାଏ।
ଓଁ ନମଃ ଶିବାୟ, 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 ଓଁ ନମଃ
ବାଳକର ସ୍ୱର!
ଆଶ୍ଚର୍ଯ୍ୟ ହେବାର କିଛି ଆବଶ୍ୟକତା ନାହିଁ ଶିଳାଦ ଋଷି।
ଶିବାୟ, ଓଁ ନମଃ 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 ଶିବାୟ,
ଭିତରେ ମୋ ଅଂଶ ରୁଦ୍ର ଅବତାର ନନ୍ଦୀ ଅଜନ୍ମା ଆପଣଙ୍କ ପୁତ୍ର।
ଭୋଳାନାଥ, ମୋ ପୁତ୍ର, ମୋ ପୁତ୍ର ଭୋଳାନାଥ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
ମୋ ପୁତ୍ର, ମୋ ପୁତ୍ର, ମୋ ପୁତ୍ର, ମୋ ପୁତ୍ର, ଶାନ୍ତ ହେଇଯାଅ ପୁତ୍ର, ଶାନ୍ତ ହେଇଯାଅ। ମୁଁ ହିଁ ତମର ପିତା, ମୁଁ ହିଁ ତମର ମାତା। ତତେ ପାଳି ପୋଷି ଶିବଙ୍କ ତପସ୍ୟାରେ ଦେବା ନିମନ୍ତେ ତ ମୁଁ କଠିନ ତପସ୍ୟା କରିଛି ପୁତ୍ର।
ଶିଳାଦ ଋଷି, ଇଏ ସେଇ ଅମର ନନ୍ଦୀ ଯିଏ ଭବିଷ୍ୟତରେ ଶିବଗଣଙ୍କୁ ଅନୁଶାସନ କରି ଗଣାଧ୍ୟକ୍ଷ ନନ୍ଦୀ ବୋଲାଇବ।
ଭୋଳାନାଥ, ଆପଣ ମୋ ଉପରେ ଯେଉଁ କୃପା କରିଛନ୍ତି ତାର କୃତଜ୍ଞତା ମୁଁ ଶବ୍ଦରେ ପ୍ରକଟ କରିପାରିବିନି ପ୍ରଭୁ। ଆପଣ ଧନ୍ୟ ଭୋଳାନାଥ, ଆପଣଙ୍କ ଲୀଳା ଅପରମ୍ପର।
କଲ୍ୟାଣ ଭବ।
ଜୟ ଭୋଳାନାଥ। ପୁତ୍ର, ପୁତ୍ର, ମୋ ପୁତ୍ର। ଜୟ ଶିବ ଶମ୍ଭୁ, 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 ଜୟ ଶିବ ଶମ୍ଭୁ।
ପିତାଶ୍ରୀ, କୁହନ୍ତୁ ଓଁ ନମଃ ଶିବାୟ।
ହଁ ପୁତ୍ର। ଓଁ ନମଃ ଶିବାୟ ପୁତ୍ର।
ମୁଁ ଶିବଶଙ୍କରକୁ ନମସ୍କାର କରୁଛି, କିନ୍ତୁ ଶିବଶଙ୍କର ମୋର ଏ ନମସ୍କାରର ଉତ୍ତର ଦେଉନାହାନ୍ତି। ଏମିତି କ'ଣ ପାଇଁ ପିତାଶ୍ରୀ?
ପୁତ୍ର, ଶିବ ସମସ୍ତଙ୍କ ନମସ୍କାର ମୌନ ହିଁ ସ୍ୱୀକାର କରିଥାନ୍ତି ଆଉ ସମସ୍ତଙ୍କ ମଙ୍ଗଳ କାମନା କରିଥାନ୍ତି ପୁତ୍ର।
ମୁଁ ଶିବଶଙ୍କରଙ୍କୁ ଦେଖିବି ପିତାଶ୍ରୀ, ମୁଁ ତାଙ୍କ ସହ କଥା ହେବାକୁ ଇଚ୍ଛୁକ।
ପୁତ୍ର, ଶମ୍ଭୁନାଥ ଯେତେବେଳେ ଭାବିବେ ଯେ ତମକୁ ଭେଟିବା ଆବଶ୍ୟକ, ସେ ନିଜେ ଆସି ତମକୁ ଭେଟିବେ ପୁତ୍ର।
ଓଁ ନମଃ ଶିବାୟ। ହେ ଶିବଶଙ୍କର, ମୋତେ ଶୀଘ୍ର ଦର୍ଶନ ଦିଅନ୍ତୁ।
ଜୟ ଶିବ ଶଙ୍କର।
ମୁଁ ବି ଦେଖିବି ଶିବଶମ୍ଭୁ କେମିତି ପ୍ରସନ୍ନ ନ ହେବେ। ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
ଓଁ ନମଃ ଶିବାୟ, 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 ଓଁ ନମଃ।